ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ପୁଣି ଆଉ ଗୋଟେ ନୂଆ ରେସିପି ନେଇକି ଆସିଛି। ଆଉ ସେଇଟା ହେଉଛି, ଦେଖିକି ଜାଣିଯିବେ ଏବେ। ତ ଏଇଟା ସାଧାରେ ହେବ, ଯେହେତୁ ପଞ୍ଚୁକ ଅଛି, ତ ଆପଣ ଏମିତି ବି ବନେଇକି ଖାଇପାରିବେ। ଆଉ ଯେଉଁମାନେ ଟୋଟାଲି ପିଆଜ ରସୁଣ ଖାଉ ବି ନାହାନ୍ତି, ସେମାନେ ବି ଏମିତି ବନେଇକି ଖାଇପାରିବେ। ତ ଏଇଟା ହେଉଛି ସୋୟାବିନ୍। ଆଉ ଆପଣଙ୍କ ଘରେ ଏମିତି କେହି ନା କେହି ଥିବେ ମେମ୍ବର, ଯାହାକୁ ସୋୟାବିନ୍ ବହୁତ ପସନ୍ଦ ଥିବ, ଆଉ ଏମିତି କିଏ ଥିବ ଯାହାକୁ ବିଲକୁଲ ବି ପସନ୍ଦ ନଥିବ। ତ ଆମ ଘରେ ବି ଏମିତି ଅଛନ୍ତି, ଆପଣଙ୍କ ଘରେ ବି ଥିବେ। ଆଉ କିନ୍ତୁ ଯାହାକୁ ପସନ୍ଦ, ସେମାନଙ୍କୁ ବହୁତ ହି ପସନ୍ଦ ଥିବ, ମାନେ ପୁରା ଫେଭରେଟ୍ ଥିବ ସେଇଟା। ତ ବେଳେବେଳେ ଏମିତି କରିବାକୁ ପଡ଼େ, ବନେଇବାକୁ ପଡ଼େ। ତ ମୁଁ ଏଇଟା ସାଧାରେ ବନେଇଥିଲି ଏଇଥିପାଇଁ, କାରଣ ମୁଁ ଏଇଟା ବୋଧେ ଗଣେଶ ପୂଜାରେ ବନେଇଥିଲି, ଖେଚୁଡ଼ି ବନେଇଥିଲି, ତା ସହିତ ଡାଲମା କରିଥିଲି। ଆଉ ତ ସାଇଡ଼୍ରେ ଏଇଟା ବନେଇଥିଲି ବିନା ପିଆଜ ରସୁଣରେ, ଆଉ ଟମାଟୋ ଖଟା ବନେଇଥିଲି। ତ ଏଇଟା ଗୋଟେ ଥିଲା, ତ ମୋତେ ଲାଗିଲା ଏଇଟା ସେୟାର କରିବା ଦରକାର ସାଧାରେ। ଆଉ ପିଆଜ ରସୁଣରେ କଲେ ତ ଭଲ ଲାଗେ, ବଟ୍ ସାଧାରେ କଲେ ବି ଏଇଟା ବହୁତ ହି ଟେଷ୍ଟ ଲାଗିବ। ତ କେବେ ବନେଇକି ଖାଇବେ। ଆଉ ଗୋଟେ ସ୍ପେଶାଲ୍ ଜିନିଷ ହେଲା, ଏଇଟା ପ୍ରୋଟିନ୍ ଏତେ ମାତ୍ରାରେ ଆ ଦେହରେ, ତ ଏଇଟା ହେଲ୍ଥ ପାଇଁ ବହୁତ ଭଲ। ଆଉ ହାର୍ଟ ପେସେଣ୍ଟ ପାଇଁ, ଆଉ ବ୍ଲଡ଼ ପ୍ରେସର୍, କୋଲେଷ୍ଟ୍ରଲ୍, ଏଇ ସବୁ ପାଇଁ ଏଇଟା ବହୁତ ହି ଭଲ। ଆଉ ତ ଦେଖିବାକୁ ଏମିତି ଗଲେ ତ ଏଇଟା ହେଲ୍ଦି ଆଉ ଟେଷ୍ଟି। ତ ଏଇଟା ଛୁଆମାନଙ୍କର ବି ବହୁତ ପସନ୍ଦ। ତ କାହା ଘରେ କ'ଣ ଦେଖିଛି, ମୁଁ ତ ଦେଖିଛି ଆମ ଛୁଆ ଦୁଇ ଜଣଙ୍କର ଏଇଟା ବହୁତ ହି ପସନ୍ଦ। ଯେତେବେଳେ କିଛି ଅପସନ୍ ନଥାଏ, ତ ଆମେ ସୋୟାବିନ୍ ବନେଇ ଦେଉ। ଖାଲି ଛୁଆମାନଙ୍କ ନାହିଁ, ଏଇଟା ବଡ଼ମାନଙ୍କର ବି ବହୁତ ପସନ୍ଦ ଥାଏ। ଏମିତି କିଛି କିଛି ବଡ଼ ଅଛନ୍ତି, ତାଙ୍କର ବି ଏଇଟା ବହୁତ ପସନ୍ଦ ଥାଏ। ସ୍ପେଶାଲି ମୁଁ କହିବି, ମୋର ଜଣେ ଭାଉଜ ଥିଲେ, ତାଙ୍କୁ ଏଇଟା ବହୁତ ପସନ୍ଦ। ବାହାଘର ପୂର୍ବରୁ ଯେତେବେଳେ ବି ମୁଁ ଏଇ ତରକାରୀଟା ଘରେ ବନାଏ, ତ ତାଙ୍କ ପାଇଁ ଆମ ଯାହା ହେଲେ ବି ଦିଆଯାଏ। ତ ସେ ବହୁତ ଖୁସି ବି ହେଇଯାଆନ୍ତି ଖାଇକିନା। ତ ଏଇଟା ଏମିତି ନାହିଁ କି କେବଳ ପାଟି ପାଇଁ ସ୍ୱାଦ, ଏଇଟା ଦେହ ପାଇଁ ବି ବହୁତ ଭଲ। ଆର ବହୁତ ସାରା ଫାଇଦା ଅଛି, ଆପଣ ଚାହିଁଲେ ଗୁଗୁଲରେ ବି ଦେଖିପାରନ୍ତି। ତ ଏଇଟା ବନେଇକି ଖାଆନ୍ତୁ ଘରେ। ଆଉ ରେସିପିଟା ତ ବହୁତ ଭଲ। ଆଉ ଏମିତି ଖାଇବାକୁ ବି ଆମେ କେମିତି ମନା କରିବା, ଯେଉଁଟା ଆମ ଦେହ ପାଇଁ ଭଲ ପ୍ଲସ୍ ଆମ ପାଟି ପାଇଁ। ତ ଏଇଟା ବନାନ୍ତୁ, ଖାଆନ୍ତୁ। ଖାଦ୍ୟଟା ଅଖାଦ୍ୟ କେତେବେଳେ ହେଇଯାଏ? ଯେତେବେଳେ ଆମେ ତା ଦେହରେ ବହୁତ ସାରା ତେଲ ମସଲା ତାମଝାମ ଦେଇକି ତାକୁ ପୁରା ମାନେ ଅଧିକ ଡେକୋରେଟିଭ୍ କରିବା ପାଇଁ ତା ଦେହରେ ବହୁତ ସାରା ଜିନିଷ ଆଡ଼୍ କରିଦେଉ। ମୋ ମତରେ ବହୁତ ସାରା ଜିନିଷ ଆଡ଼୍ କଲେ ତରକାରୀରେ ସ୍ୱାଦ ଆସେନି। କିଛି ଅଳ୍ପ ଜିନିଷ ଆଡ଼୍ କରିବା ଆଉ ମାନେ ବହୁତ କମ୍ ଜିନିଷରେ ବି ତରକାରୀ ଭଲ ହେଇପାରିବ। ତାକୁ ଭାଜି ଦେଇଛି ଭଲସେ ଭଲସେ। ଭାଜିବି କି ତାକୁ ଯେତେ ବି ଭାଜିଲେ ତା ଦେହରେ ଲାଗେ କି ତେଲ କମିଯିବ, ସବୁ ତେଲ ଟାଣି ନେଇଯିବ। ବଟ୍ ତାକୁ ଖାଲି ଫ୍ରାଏ କରିବାର ଅଛି, ତ ସେଥିପାଇଁ ବେଶୀ ତେଲ ପକାଇବେନି, କାରଣ ପୁରା କମ୍ପ୍ଲିଟ୍ ହେଲା ପରେ ରୋଷେଇଟା ସେ ତେଲ ଗୁଡ଼ା ପୁରା ଭାସିବ ଖାଲି। ତେଣୁ ଭାବିବେନି କି ଦେଖାଯାଉନି, ତେଲ ଲାଗିଯାଉଛି, ସେମିତି ନାହିଁ। ଆଉ ଗୋଟେ ଜିନିଷ, ତେଲ ଯେତିକି ନିହାତି ଦରକାର ସବୁବେଳେ ସେତିକି ଖାଇବେ। ତ ମୁଁ ଏଇଠି ମସଲା କଷୁଛି। ମସଲାରେ ଆପଣ ଦେଖିଥିବେ, ମୁଁ ଟମାଟୋ ନେଇଛି, ଅଦା ନେଇଛି, କଞ୍ଚା ଲଙ୍କା, ଜିରା। ଆଉ ମୁଁ ସବୁବେଳେ ସାଧା ମସଲାରେ କଞ୍ଚା ଆଳୁ ଗୋଟେ ଆଡ଼୍ କରେ। ଏଇ ରେସିପିଟାକୁ ସବୁବେଳେ ମନେ ରଖିବେ, ତାକି ଗ୍ରେଭିଟା ଯେଉଁଟା ହେବ ଆମର, ସେଇଟା ଟିକେ ମାନେ ଝୋଳଟା ଭଲ ହେବ। ତ ସାଧା ତରକାରୀ ମାନଙ୍କର କ'ଣ ହୁଏ କି ମାନେ ଝୋଳଟା ଭଲ ହୁଏନି, ପାଣି ଢଙ୍କ ପାଣି ହେଇଯାଏ। ତ ଯେତେବେଳେ ଆମେ ତା ଦେହରେ ଗୋଟେ ଆଳୁ, ଟମାଟୋ ଏସବୁକୁ ଗ୍ରାଇଣ୍ଡ କରିଦେଉଛେ, ତ ଆମର ଗ୍ରେଭିଟା ଭଲ ଆସିଯିବ। ଆଉ ତ ମୁଁ ଏଇଠି ସୋୟାବିନ୍କି ଭାଜି ଦେଇଥିଲି, ମସଲା କଷି ଦେଇଥିଲି, ତ ଏଇଠି ତାକୁ ଆଡ଼୍ କରିଦେଲି। ଆଉ ମୁଁ ସବୁବେଳେ ସିଝା ଆଳୁଟାକୁ ପ୍ରିଫର୍ କରେ, ତାକି ସିଝା ଆଳୁଟା ନେଲେ କ'ଣ ଆଉ ଟିକେ ୱେଟ୍ କରିବାକୁ ପଡ଼ିବନି ସିଏ ସିଝିବା ପାଇଁ। ତ ମୁଁ ସେଥିପାଇଁ ସିଝା ଆଳୁଟା ଆଡ଼୍ କରେ। ତ ଆପଣ ଚାହିଁଲେ କଞ୍ଚା ମସଲାରେ ବି ପକାଇକି ତାକୁ ୱେଟ୍ କରିବେ ସିଝିବା ପାଇଁ, ବଟ୍ ମୁଁ ଏମିତି କରିଦିଏ। ସମୟ ଅଭାବ ଥାଏ କି ଶୀଘ୍ର ରୋଷେଇ ସରିବ ବୋଲି କି କିଛି ବି ହେଉ, ଝଟାପଟରେ ଯଦି ବନେଇବାର ଅଛି। ତ ଏଇଠି ହେଇଗଲା ଆମର ସୋୟାବିନ୍ ରେଡ଼ି। ଆଉ ଏଇଟା ବହୁତ ସୁନ୍ଦର ଲାଗିବ, କେବେ ଖାଆନ୍ତୁ ବନେଇକି, ଅନ୍ୟମାନଙ୍କୁ ଖୁଆନ୍ତୁ। ପଞ୍ଚୁକ ଆସୁଛି, ତ ସାଧାରେ ଏଇନେ 5 ଦିନ କ'ଣ ଖାଇବେ, ସମସ୍ତଙ୍କ ମନରେ ଚଳକୁ ପଡ଼ିଯିବଣି। ତ ଏଇଟାକୁ ବନାନ୍ତୁ, ଖାଆନ୍ତୁ। ରୁଟି ହେଉ, ଭାତ ହେଉ, ସବୁଥିରେ ବହୁତ ହି ଟେଷ୍ଟ ଲାଗିବ। ତ ମୁଁ ଏଇଠି ମୋର ପୁରା ମସଲା ହେଇଯାଇକି ପୁରା ଭଲସେ ତରକାରୀଟା ଫୁଟିଗଲାଣି। ତ ମୁଁ ଏଇଠି ଖାଲି ଗରମ ମସଲା ଆଡ଼୍ କରିଦେବି।
ଆଉ ସବୁବେଳେ ଗୋଟେ ଜିନିଷ ମନେ ରଖିବେ, କାହାକୁ ଦେଖି ହେବା ପାଇଁ ତେଲକୁ ଢାଳି ପକାଇବେନି ଖାଇବାରେ, କି ଆମ ଖାଇବାରେ ଆମେ ଏତେ ତେଲ ଖାଉଛୁ। ଆପଣ ଯାହାଟା ଖାଇବେ ଆପଣଙ୍କ ଶରୀର ପାଇଁ, ତ କାହାକୁ ଦେଖି ହେବା ପାଇଁ କେବେ ଖାଆନ୍ତୁନି କି କାହାକୁ ଶୋ ଅଫ୍ ପାଇଁ ନୁହଁ କି ଆମେ ମାସକୁ ଏତେଟା ତେଲ ଖାଉଛୁ, ଆମର ମାସକୁ ଏତେ ତେଲ ଯାଉଛି। ସେଗୁଡ଼ା ସବୁ ବିଷ। ତେଣୁ ଯେତେ କମ୍ରେ ଖାଇବେ। ନିଜ ପରିବାରର ଦାୟିତ୍ୱ, ନିଜ ସ୍ୱାସ୍ଥ୍ୟର ଦାୟିତ୍ୱ ନିଜ ହାତରେ। ତ ସୁସ୍ଥ ରୁହନ୍ତୁ, ଭଲସେ ବନେଇକି ଖାଆନ୍ତୁ। ପ୍ରିୟଙ୍କା ଶରଣ୍ୟ 21କୁ ସବସ୍କ୍ରାଇବ୍ କରନ୍ତୁ।